ନମସ୍କାର ବନ୍ଧୁଗଣ, ଆପଣମାନେ ପ୍ରାୟତଃ ଏହି ସଦାବିହାରୀ ଗଛଟିକୁ ସମସ୍ତ ଜାଗାରେ ଦେଖିବାକୁ ପାଉଥିବେ, କାରଣ ଏହି ଫୁଲଟି ଅତ୍ୟନ୍ତ ସାଧାରଣ ଭାବେ ସବୁ ଜାଗାରେ ମିଳିଯାଇଥାଏ। ମାତ୍ର ଏହା ଆମର ବନସ୍ପତି ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି, କାରଣ ଏହି ରଙ୍ଗ ବେରଙ୍ଗର ଫୁଲଟି ଆପଣଙ୍କର ଜୀବନକୁ ମଧ୍ୟ ରଙ୍ଗଭରା କରିଦେଇଥାଏ। ମାତ୍ର ଏହି କଥା ସମସ୍ତଙ୍କୁ ଜଣା ନଥାଏ। ଏହାର କିଛି ଏପରି ଉପାୟ ରହିଛି, ଯଦି ସେହି ଉପାୟ ଗୁଡ଼ିକୁ ଆପଣ ପାଳନ କରନ୍ତି, ତେବେ ଏହି ଫୁଲଟି ଆପଣଙ୍କର ଜୀବନକୁ ମଧ୍ୟ ରଙ୍ଗରେ ଭରି ଦେଇଥାଏ। ଅନେକ ସମୟରେ ଆପଣମାନେ ଦେଖିଥିବେ, ଆପଣମାନେ ଯେତେ ପରିଶ୍ରମ କଲା ପରେ ମଧ୍ୟ, ଆପଣମାନେ ଯେତେ ଚେଷ୍ଟା କଲା ପରେ ମଧ୍ୟ ଆପଣଙ୍କୁ ଆପଣଙ୍କର ପାରିଶ୍ରମିକ ମିଳିନଥାଏ, ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ପ୍ରାପ୍ତ ହୋଇନଥାଏ। ତେବେ ଏହିପରି ପରିସ୍ଥିତିରେ ଆପଣ ଯଦି ଏହି ଫୁଲ ଦ୍ୱାରା କିଛି ଉପାୟକୁ ଅବଲମ୍ବନ କରନ୍ତି, ତେବେ ଭାଗ୍ୟ ଆପଣଙ୍କର ସାଥ ଦେଇଥାଏ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଯେତେବେଳେ ଆମ ଜୀବନରେ ଏପରି ହୋଇଥାଏ, ଆମେ ପରିଶ୍ରମ କଲା ପରେ ମଧ୍ୟ ଆମକୁ ଆମର ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତ ହୋଇନଥାଏ, ସେତେବେଳେ ବେଳେବେଳେ ଆମର ଜୀବନରେ ଏକ ଏପରି ମୋଡ଼ ଆସିଯାଏ, ଯେଉଁଠାରେ ଆମେ ଭାବିବାକୁ ଲାଗିଥାଉ ଆମେ କାମ ଛାଡ଼ିଦେବା ଉଚିତ। ଯେଉଁଠାରେ ଆମକୁ ଆମ କାମର ଫଳ ମିଳୁନାହିଁ, ତେବେ ଏହି କାମ କରି କ'ଣ ଲାଭ ଅଛି? ଏହିପରି ସମସ୍ତଙ୍କ ଜୀବନରେ ପ୍ରାୟତଃ କେବେ ନା କେବେ ଆସିଥିବ। ତେବେ ବନ୍ଧୁମାନେ, ଏହିପରି ପରିସ୍ଥିତିରେ କେବଳ ଏହି ଫୁଲ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବ। ଏହି ଫୁଲ ଦ୍ୱାରା କିଛି ଉପାୟ ଆପଣଙ୍କୁ ଏହିସବୁ ପରିସ୍ଥିତିରୁ ମୁକ୍ତି ଦେଇପାରିବ। ତେବେ ବନ୍ଧୁମାନେ, ଆପଣମାନେ ଯଦି କୌଣସି ପ୍ରକାରର ଧନଜନିତ ସମସ୍ୟାରେ, ଋଣ କରଜ ଜନିତ ସମସ୍ୟାରେ କିମ୍ବା ଦାରିଦ୍ର୍ୟତାରେ କୌଣସି ବି ଏପରି ସମସ୍ୟା ରହିଛି, ତେବେ ଏହି ଫୁଲ ଆପଣଙ୍କୁ କୌଣସି ନା କୌଣସି ପ୍ରକାରର ସମାଧାନ ଦେଇପାରିବ। କାରଣ ଏହା ଏକ ଏପରି ଚମତ୍କାରୀ ଫୁଲ, ଯଦି ଆପଣ ଠିକ୍ ଭାବରେ ଏହାର ଉପାୟଟିକୁ ପାଳନ କରନ୍ତି ଏବଂ ଭଗବାନଙ୍କୁ ଅର୍ପଣ କରନ୍ତି, ତେବେ ନିଶ୍ଚୟ ଏହା ତା'ର ଶୁଭ ପ୍ରଭାବ ଆପଣଙ୍କୁ ଦେଇଥାଏ। ଆପଣଙ୍କୁ ଏହାର ଫଳ 100% ପ୍ରାପ୍ତ ହୋଇଥାଏ। ଏହି ଉପାୟଟିକୁ ପାଳନ କରିସାରିବା ପରେ ଆପଣଙ୍କ ଜୀବନରେ ଏପରି କୌଣସି ସମସ୍ୟା ରହିବ ନାହିଁ। ଯଦି ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଛି, ତେବେ ସେହି ମାର୍ଗ ଗୁଡ଼ିକ ପୁନର୍ବାର ଖୋଲିବାକୁ ଲାଗିବ। ଆପଣଙ୍କ ଜୀବନରେ ଆଉ କଦାପି ବି ଧନର ସମସ୍ୟା ଆସିବ ନାହିଁ। ଆପଣମାନେ ନିଶ୍ଚୟ ଜାଣିଥିବେ, ଯେତେବେଳେ ଭାଗ୍ୟର ଖରାପ ଥାଏ, ସୁନା ଛୁଇଁଲେ ମାଟି ହୋଇଯାଏ ଏବଂ ଯେତେବେଳେ ଜଣେ ବ୍ୟକ୍ତିଙ୍କର ଭାଗ୍ୟ ବଳବାନ ଥାଏ, ସେତେବେଳେ ସେ ମାଟି ଛୁଇଁଲେ ବି ତାହା ସୁନା ପାଲଟି ଯାଇଥାଏ। ସେହିଭଳି ଭାବରେ ଏହି ଫୁଲର ପ୍ରୟୋଗ ଆପଣଙ୍କ ଭାଗ୍ୟକୁ ନିଶ୍ଚୟ ଭାବରେ ସୁଦୃଢ଼ କରିପାରିବ, ଯାହାଫଳରେ ଆପଣ ମଧ୍ୟ ମାଟିକୁ ଛୁଇଁବା ଦ୍ୱାରା ତାହା ସୁନାରେ ପରିଣତ ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ତାହା ନିଶ୍ଚୟ ଭାବରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ତେବେ ବନ୍ଧୁମାନେ, ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଏହି ଫୁଲ ବିଷୟରେ ଆପଣଙ୍କୁ ଚାରୋଟି ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଗୁଡ଼ିକୁ ଆପଣ ଯଦି ବିଧିବିଧାନର ସହିତ କରିନିଅନ୍ତି, ତେବେ ନିଶ୍ଚୟ ଭାବରେ ଆପଣ ଏହାର ଶୁଭ ଫଳ ପ୍ରାପ୍ତ କରିପାରିବେ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆମର ଏହି ସଂସାରରେ ଅନେକ ପ୍ରକାରର ବୃକ୍ଷ ରହିଛି ଏବଂ ପ୍ରତ୍ୟେକ ବୃକ୍ଷରେ ଭିନ୍ନ ଭିନ୍ନ ପ୍ରକାରର ମହତ୍ତ୍ୱ ରହିଛି। ପ୍ରତ୍ୟେକ ବୃକ୍ଷ ମଧ୍ୟରେ କିଛି ନା କିଛି ଦୈବୀ ଶକ୍ତି ରହିଛି। ଆପଣମାନେ ଜାଣନ୍ତି, ଓସ୍ତ ବୃକ୍ଷରେ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଶମି ବୃକ୍ଷରେ ସାକ୍ଷାତ ଭଗବାନ ଶନିଦେବଙ୍କର ବାସ ହୋଇଥାଏ। ବେଲ ଗଛରେ ଭଗବାନ ଭୋଳାନାଥଙ୍କର ବାସ ହୋଇଥାଏ। ଆଉ ତୁଳସୀ ଗଛରେ ମା ବୃନ୍ଦାବତୀଙ୍କର ବାସ ହୋଇଥାଏ। ଏପରି ଅନେକ ବୃକ୍ଷ ରହିଛି, ଯେଉଁ ବୃକ୍ଷରେ ସାକ୍ଷାତ ଦେବାଦେବୀମାନେ ନିବାସ କରିଥାନ୍ତି। ତେବେ ଏହି ଗଛ ଗୁଡ଼ିକୁ ଆମେ ଯଦି ସଠିକ୍ ବିଧିବିଧାନ ସହିତ ଠିକ୍ ଭାବରେ ପୂଜା ଅର୍ଚ୍ଚନା କରିଥାଉ, ତେବେ ଆମକୁ ଏହାର ଫଳ 100% ଲାଭ ହୋଇଥାଏ। କାରଣ ପ୍ରତ୍ୟେକ ଜିନିଷରେ କିଛି ନୀତି ନିୟମ ରହିଥାଏ ଏବଂ ଆମକୁ ସେହି ନୀତି ନିୟମ ଗୁଡ଼ିକ ପାଳନ କରି ସେହି କାର୍ଯ୍ୟ ଗୁଡ଼ିକୁ କରିବା ଦ୍ୱାରା ହିଁ ଆମକୁ ଲାଭ ପ୍ରାପ୍ତି ହୋଇଥାଏ। ସେହିପରି ଭାବରେ ଏହି ସଦାବିହାର ଫୁଲଟି ମଧ୍ୟ ଆପଣଙ୍କ ଜୀବନରେ ଜୀବନ ସାରା ପାଇଁ ଖୁସି ଭରି ଦେଇପାରିବ। ତେବେ ବନ୍ଧୁମାନେ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଏହି ସଦାବିହାର ଫୁଲଟି ପ୍ରାୟତଃ ଦୁଇଟି ରଙ୍ଗର ହୋଇଥାଏ, ଗୋଟିଏ ଧଳା ରଙ୍ଗର ଏବଂ ଆଉ ଗୋଟିଏ ଗୋଲାପୀ ରଙ୍ଗର ହୋଇଥାଏ। ତେବେ ଏଇ ଯେଉଁ ଧଳା ରଙ୍ଗର ସଦାବିହାର ଫୁଲଟି ହୋଇଥାଏ, ତାହା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଉତ୍ତମ ହୋଇଥାଏ। ଯଦି କେବେ ବି ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଆସୁଛି, ତେବେ ଏହି ଫୁଲର ପ୍ରୟୋଗ ଆପଣଙ୍କୁ ସେହି ସମସ୍ତ ଧନଜନିତ ସମସ୍ୟାରୁ ରକ୍ଷା କରିପାରିବ। ଏହି ଧଳା ରଙ୍ଗର ଫୁଲଟି ମଧ୍ୟ ଭଗବାନ ଭୋଳାଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଆପଣ ଯଦି ଭଗବାନ ଶିବଶଙ୍କରଙ୍କୁ ଏହି ଧଳା ରଙ୍ଗର ଫୁଲଟି ଅର୍ପଣ କରନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଆପଣ ଯଦି ଏହି ଧଳା ରଙ୍ଗର ଫୁଲଟିକୁ ପ୍ରଭୁ ମହାଦେବଙ୍କୁ ଅର୍ପଣ କରି ନିଜର ମନସ୍କାମନା ଏବଂ ସମସ୍ୟାକୁ କୁହନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ମଧ୍ୟ ଯଦି ରାହୁକେତୁ ଜନିତ କୌଣସି ଦୋଷ ରହିଥାଏ, ତାହା ମଧ୍ୟ ଖଣ୍ଡନ ହୋଇଯାଇଥାଏ ଏବଂ ଶନି ଗ୍ରହଙ୍କ ସହିତ ଜଡ଼ିତ ଯଦି କୌଣସି ସମସ୍ୟା ଆପଣଙ୍କ ଜୀବନରେ ଥାଏ, ତାହା ମଧ୍ୟ ଦୂର ହୋଇଯାଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ସାଢ଼େ ସାତି, ଶନି ଅଢ଼େଇ କିମ୍ବା ଶନିଙ୍କର ବକ୍ରଦୃଷ୍ଟି ରହିଥାଏ, ତେବେ ତାହା ମଧ୍ୟ ଠିକ୍ ହୋଇଯାଇଥାଏ। ତେବେ ବନ୍ଧୁମାନେ, ପ୍ରଥମ ଉପାୟଟି ହେଉଛି ଆପଣଙ୍କୁ ଧଳା ରଙ୍ଗର ସଦାବିହାର ଫୁଲ ନେବାର ଅଛି ଏବଂ ଶୁକ୍ରବାର ଦିନ ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ତେବେ ଶୁକ୍ରବାର ଦିନ ଆପଣ ଧଳା ରଙ୍ଗର ଏହି ସଦାବିହାର ଫୁଲଟିକୁ ନିଅନ୍ତୁ। ତେବେ ବନ୍ଧୁମାନେ, ଆପଣ ଏହି ଫୁଲକୁ ସୂର୍ଯ୍ୟାସ୍ତ ପରେ ତୋଳିକରି ଆଣନ୍ତୁ ଏବଂ ଆପଣ 21ଟି ଫୁଲ ଆଣିପାରିବେ କିମ୍ବା 27ଟି ଫୁଲ ଆଣିପାରିବେ। ତେବେ 21ଟି ଫୁଲ ଯଦି ଆଣନ୍ତି, ତେବେ ତାହା ପାଇଁ ଅଲଗା ଉପାୟ ରହିଛି ଏବଂ ଯଦି 27ଟି ଫୁଲ ଆଣନ୍ତି, ତେବେ ତାହା ପାଇଁ ଅଲଗା ଉପାୟ ରହିଛି। ତେବେ ଆପଣ ଯଦି 27ଟି ଫୁଲ ଆଣିଛନ୍ତି, ତେବେ ତାକୁ ନେଇ ଆପଣ ନିଜର ଠାକୁର ଘରକୁ ଯାଆନ୍ତୁ ଏବଂ ଗୋଟେ ଶୁଦ୍ଧ ଦେଶୀ ଘିଅର ଦୀପ ଜଳାନ୍ତୁ। ସେଥିରେ ଏକ ଲମ୍ବା ବଳିତା ଦିଅନ୍ତୁ। ତାପରେ ଏକ ଲାଲ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ। ତାପରେ ସେହି 27ଟି ଫୁଲରେ ଆପଣ ଏକ ମାଳା ପ୍ରସ୍ତୁତ କରନ୍ତୁ। ତେବେ ଆପଣ ଏହାକୁ ଏକ କଦଳୀ ପଟୁଆରେ ବାନ୍ଧି ବାନ୍ଧି ମାଳ ପ୍ରସ୍ତୁତ କରିବେ, କିନ୍ତୁ ଆପଣ ସୂତାର ପ୍ରୟୋଗ କରିବେ ନାହିଁ। ତାପରେ ଆପଣ 27 ଥର ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଉଚ୍ଚାରଣ କରି ତାପରେ ଏହି ମାଳାଟିକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଦେବେ। ତାପରେ ମାଙ୍କୁ କୁଙ୍କୁମ ଏବଂ ହଳଦୀ ଅର୍ପଣ କରନ୍ତୁ। ତାପରେ ଆପଣ ମା ଲକ୍ଷ୍ମୀଙ୍କର ଚାଳିଶା ପାଠ କରନ୍ତୁ। ତାପରେ ଆପଣ ମା ଲକ୍ଷ୍ମୀଙ୍କର ଆଳତି କରନ୍ତୁ। ତାପରେ ଆପଣ ଯେଉଁ ନାଲି ରଙ୍ଗର କପଡ଼ାଟି ରଖିଛନ୍ତି, ତା ଉପରେ ଆପଣ ହଳଦୀରେ ଏକ ସ୍ୱସ୍ତିକ ଅଙ୍କନ କରନ୍ତୁ। ତାପରେ ଆପଣ ଯଦି 27ଟି ଫୁଲର ମାଳା ବନାଇଛନ୍ତି, ତେବେ 27ଟି ଚାଉଳ ନେବେ ଏବଂ ଯଦି ଆପଣ 21ଟି ଫୁଲର ମାଳା ବନାଇଛନ୍ତି, ତେବେ ଆପଣ 21ଟି ଚାଉଳ ନେଇ ସେହି ସ୍ୱସ୍ତିକ ଉପରେ ରଖିବେ। ତାପରେ ସେହି ଅକ୍ଷତକୁ ରଖିବା ସମୟରେ ଆପଣ ଏହି ଗୋଟିଏ ମନ୍ତ୍ରର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଲା ଇଦମ୍ ଅକ୍ଷତମ୍ ଓମ୍ ମହାଲକ୍ଷ୍ମୀ ନମଃ, ଇଦମ୍ ଅକ୍ଷତମ୍ ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରର ଉଚ୍ଚାରଣ କରିବେ। ତାପରେ ଆପଣ ଯେଉଁ ମାଳାଟିକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଛନ୍ତି, ସେହି ମାଳାକୁ ନେଇ ଆସି ସେହି କପଡ଼ା ଉପରେ ରଖିଦିଅନ୍ତୁ। ଏବଂ ଆପଣ ଯଦି ମା ଲକ୍ଷ୍ମୀଙ୍କ ମନ୍ଦିରରୁ ସିନ୍ଦୁର ଆଣିକରି ରଖିଛନ୍ତି କିମ୍ବା ଆପଣ ନିଜ ଘରର ସିନ୍ଦୁର ମଧ୍ୟ ବ୍ୟବହାର କରିପାରିବେ, ତେବେ ଆପଣ ଏହି ମାଳା ଉପରେ ସେହି ସିନ୍ଦୁରର କିଛି ଛିଞ୍ଚି ଦିଅନ୍ତୁ। ଏହାପରେ ଆପଣ ସେହି କପଡ଼ାଟିକୁ ଏକ ପୁଟୁଳି ବନାଇ ନିଅନ୍ତୁ। ତାପରେ ସେହି ଦିନ ହିଁ ଆପଣ ସେହି ପୁଟୁଳିଟିକୁ ନେଇ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଏହି କାର୍ଯ୍ୟଟି ରାତି 8ଟା ବେଳେ କରିବାର ଅଛି। ତେବେ ଆପଣ ଏହି ଉପାୟଟିକୁ ସୂର୍ଯ୍ୟାସ୍ତ ପରେ କୌଣସି ବି ସମୟରେ କରିପାରିବେ। ମାତ୍ର ଯଦି ଆପଣ ରାତି 8ଟାରୁ 9ଟା 15 ଭିତରେ ଏହି ଉପାୟଟିକୁ କରନ୍ତି, ତେବେ ଏହା ସର୍ବୋତ୍ତମ ହୋଇଥାଏ। ତେବେ ବନ୍ଧୁମାନେ, ଆପଣ ଯଦି ଏହି ଉପାୟଟିକୁ ସଠିକ୍ ବିଧିରେ କରିନିଅନ୍ତି, ତେବେ ଆପଣଙ୍କ ଜୀବନରୁ ଧନଜନିତ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣ 21ଟି ଫୁଲର ମାଳାରେ ଏହି ଉପାୟଟିକୁ କରିଛନ୍ତି, ତେବେ ଆପଣ ଲଗାତାର 5ଟି ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ଏବଂ ଯଦି 27ଟି ଫୁଲର ମାଳା କରିଛନ୍ତି, ତେବେ ଆପଣ 4ଟି ଶୁକ୍ରବାର ପର୍ଯ୍ୟନ୍ତ ଏହି ଉପାୟଟିକୁ ପାଳନ କରିପାରିବେ। ତେବେ ବନ୍ଧୁମାନେ, ଆପଣମାନେ ଯେତେବେଳେ 4ଟି କିମ୍ବା 5ଟି ଶୁକ୍ରବାର ପର୍ଯ୍ୟନ୍ତ ଏହି ଉପାୟଟି ପାଳନ କରିବେ, ତେବେ ସେଥିପାଇଁ ଆପଣଙ୍କୁ ବାରମ୍ବାର ପୁଟୁଳି ବନାଇବାର ଆବଶ୍ୟକତା ନାହିଁ। ଆପଣ ସେହି ପୁଟୁଳିକୁ ଆଣି ପୁନର୍ବାର ସେଥିରେ ଚାଉଳ ରଖି ମାଳା ରଖିଦେବେ ଏବଂ ତା ଉପରେ କିଛି ସିନ୍ଦୁର ଛିଞ୍ଚିଦେବେ। ଏହିପରି କରିବା ପରେ ଶେଷ ଶୁକ୍ରବାର ଦିନ ଆପଣ ସେହି ପୁଟୁଳିକୁ ନେଇ ଆପଣଙ୍କର ଘର ବାଉଣ୍ଡ୍ରି ଭିତରେ କୌଣସି ଏକ ଜାଗାରେ ମାଟି ଖୋଳି ସେଠାରେ ପୋତିଦେବେ। ଏହିପରି କରିବା ଦ୍ୱାରା ଆପଣଙ୍କ ଗୃହରେ ସ୍ଥିର ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଯାହାଫଳରେ ଆପଣଙ୍କ ଗୃହରେ କଦାପି ବି ଧନର ଅଭାବ ହୋଇନଥାଏ କିମ୍ବା କୌଣସି ପ୍ରକାରର ଆର୍ଥିକ ସମସ୍ୟା ମଧ୍ୟ ଆସିନଥାଏ। ତେବେ ବନ୍ଧୁମାନେ, ଏହି ପ୍ରକ୍ରିୟାଟି ଅତ୍ୟନ୍ତ ସହଜ। ଯଦି ଆପଣ 5ଟି ଶୁକ୍ରବାର ପର୍ଯ୍ୟନ୍ତ କରୁଛନ୍ତି, ତେବେ ଷଷ୍ଠ ଶୁକ୍ରବାର ଦିନ ଆପଣ ଏହି କାର୍ଯ୍ୟଟିକୁ କରନ୍ତୁ। ଯଦି 4ଟି ଶୁକ୍ରବାର ପର୍ଯ୍ୟନ୍ତ କରୁଛନ୍ତି, ତେବେ ପଞ୍ଚମ ଶୁକ୍ରବାର ଦିନ ଏହି ପ୍ରକ୍ରିୟାଟି କରିବେ। ଏବେ ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହୋଇପାରୁନାହିଁ, ତାହା ସନ୍ତାନ ଜନିତ ହେଉ, ଆପଣଙ୍କର ବ୍ୟାପାର ସମ୍ବନ୍ଧିତ ହେଉ କିମ୍ବା ଚାକିରି ସମ୍ବନ୍ଧିତ ହେଉ କିମ୍ବା ଜୀବନରେ କୌଣସି ବି ପ୍ରକାରର ମନସ୍କାମନା ହେଉ, ଯଦି ତାହା ପୂର୍ଣ୍ଣ ହୋଇପାରୁନାହିଁ, ତେବେ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। ଏହି ଉପାୟଟି ପାଇଁ ଆପଣଙ୍କୁ ଗୋଲାପୀ ରଙ୍ଗର ସଦାବିହାରୀ ଫୁଲର ଆବଶ୍ୟକତା ଅଛି। ତେବେ ଏଥିପାଇଁ ଆପଣଙ୍କୁ 9ଟି ସଦାବିହାର ଫୁଲ, ଏକ ତମ୍ବାର ପାତ୍ର ନେବାର ଅଛି। ଏହି ଉପାୟଟିକୁ ଆପଣ ସୋମବାର ଦିନ ପାଳନ କରିପାରିବେ। ତେବେ ସୋମବାର ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ନିଅନ୍ତୁ। ତାହାପରେ ଆପଣ ଗୋଟିଏ ତମ୍ବା ପାତ୍ରରେ ପୂର୍ଣ୍ଣ ରୂପରେ ଜଳ ଭରି ନିଅନ୍ତୁ ଏବଂ ସେଥିରେ 9ଟି ଗୋଲାପୀ ରଙ୍ଗର ସଦାବିହାର ଫୁଲକୁ ପକାଇ ଦିଅନ୍ତୁ। ତାହାପରେ ସେହି ଲୁଟାକୁ ନେଇ ଆପଣ କୌଣସି ଏକ ଶିବ ମନ୍ଦିରକୁ ଯାଆନ୍ତୁ। ସେଠାରେ ଆପଣ 108 ଥର ଓମ୍ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ। ତାହାପରେ ଆପଣ ଏହି ଜଳକୁ ନେଇ ପ୍ରଭୁ ମହାଦେବଙ୍କର ଶିବଲିଙ୍ଗ ଉପରେ ଅର୍ପଣ କରି ନିଜର ମନସ୍କାମନା କୁହନ୍ତୁ। ତେବେ ଆପଣ ଯଦି ଏହିପରି ଭାବରେ ଏକା ସାଙ୍ଗରେ ସଦାବିହାର ଫୁଲ ଏବଂ ଜଳ ଭଗବାନଙ୍କ ଲିଙ୍ଗ ଉପରେ ଅର୍ପଣ କରନ୍ତି, ତେବେ ଆପଣଙ୍କ ଜୀବନରେ ଯେକୌଣସି ପ୍ରକାରର ସମସ୍ୟା ରହିଛି ତାହା ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ଆପଣଙ୍କୁ ଏହି ଉପାୟଟିକୁ ଲଗାତାର 5ଟି ସୋମବାର ପର୍ଯ୍ୟନ୍ତ କରିବାର ଅଛି ଏବଂ ସେହି ଉପାୟଟି ଗୋଟିଏ ସମୟରେ ହିଁ କରିବାର ଅଛି। ଯଦି ଆପଣ ପ୍ରଥମ ସୋମବାର ଏହି ଉପାୟଟିକୁ 9ଟା କିମ୍ବା 10ଟା ମଧ୍ୟରେ କରୁଛନ୍ତି, ତେବେ ପ୍ରତି ସୋମବାର ଦିନ ଆପଣଙ୍କୁ ଏହି ଉପାୟଟିକୁ 9ଟାରୁ 10ଟା ମଧ୍ୟରେ କରିବାର ଅଛି। ଏବେ ତୃତୀୟ ଉପାୟଟି ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ। ଯଦି ଆପଣଙ୍କୁ ଏପରି ଲାଗୁଛି ଯେ ଆପଣଙ୍କ କୁଣ୍ଡଳୀରେ ଶନିଦେବଙ୍କର ଖରାପ ପ୍ରଭାବ ରହୁଛି, ଆପଣଙ୍କ ଉପରେ ଶନି ସାଢ଼େସାତି, ଶନି ଅଢ଼େଇ କିମ୍ବା ଶନିଙ୍କର ବକ୍ର ଦୃଷ୍ଟି ରହିଛି, ତେବେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଉପାୟଟି ଅତ୍ୟନ୍ତ ଫଳଦାୟୀ ଅଟେ। ତେବେ ଏଥିପାଇଁ ଆପଣ ଶନିବାର ଦିନ ସନ୍ଧ୍ୟା ସମୟରେ ଏକ ଗୋଲାପୀ ରଙ୍ଗର ସଦାବାହାର ଫୁଲ ନିଅନ୍ତୁ ଏବଂ ଗୋଟିଏ ସୋରିଷ ତେଲର ଦୀପ ନେଇ କୌଣସି ଏକ ଶନି ମନ୍ଦିରକୁ ଯାଆନ୍ତୁ ଏବଂ ଆପଣ ଯେଉଁ ସୋରିଷ ତେଲର ଦୀପ ନେଇଛନ୍ତି ତା ମଧ୍ୟରେ 9ଟି କିମ୍ବା 11ଟି କଳା ରାଶି ପକାଇ ଦିଅନ୍ତୁ ଏବଂ ସେହି ଦୀପରେ ଆପଣ ଯେଉଁ ସଳିତା ଦେବେ ତାହା ଗୋଲର ହୋଇଥିବା ଦରକାର। ଯେଉଁ ଗୋଲର ତୁଳାବତୀ ଆସେ, ଆପଣ ସେହି ବଳିତାକୁ ବ୍ୟବହାର କରିବେ। ତାହାପରେ ଆପଣ ଶନିଦେବଙ୍କ ସମ୍ମୁଖରେ ଏହି ଦୀପକୁ ପ୍ରଜ୍ୱଳନ କରି ଶନି ଚାଳିଶା ପାଠ କରନ୍ତୁ ଏବଂ ପାଠ ହେବା ପରେ ଏହି ଫୁଲଟିକୁ ଆପଣ ଭଗବାନ ଶନିଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଏହି ଉପାୟଟିକୁ ଏପରି ଭାବରେ ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଶନିଦେବଙ୍କର ଯଦି କୌଣସି ବି କୁପ୍ରଭାବ ରହିଥାଏ, ତେବେ ତାହା ସମାପ୍ତ ହୋଇଯାଇଥାଏ ଏବଂ ଆପଣଙ୍କୁ ଶନିଦେବଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଜୀବନରୁ ରାହୁକେତୁ ଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା କିଛି ଉପାୟ ଯାହାଦ୍ୱାରା ଆପଣ ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।